ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ମିଶନ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଲା କରୋନା ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ମିଶନ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି ଡକ୍ଟର ରାଜଲକ୍ଷ୍ମୀ ଜତି, ପ୍ରକଳ୍ପ ଅଧ୍ୟକ୍ଷ ପ୍ରବାଳ ସିହ୍ନା, ସମ୍ପାଦକ ପ୍ରଦୀପ୍ତ କୁମାର ପଣ୍ଡା, ପୂର୍ବତନ ସଭାପତି ଉଦୟ ନାରାୟଣ ଦାସ, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ପ୍ରମୁଖ ଯୋଗଦେଇ ମହାମାରୀ କରୋନା ସଂକ୍ରମଣ ପ୍ରତିହତ କରିବାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
କୋଭିଡକୁ ଆସିବା ପାଇଁ ଯଦି ଆମ ଶରୀରକୁ ପ୍ରୋଟେକ୍ସନ ଦେଇଦେବା, ତାହେଲେ ଆଉ ପୋଷ୍ଟ କୋଭିଡର କିଛି ଦରକାର ବି ନାହିଁ। ବହୁତ ବଡ଼ ଜିନିଷ ସାନିଟାଇଜର, ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଯଦି ଦରକାର ନ ପଡ଼ୁଛି, ତାହେଲେ କୌଣସି କାମରେ ବାହାରକୁ ନ ଯିବା, ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ। ଏବେ ଯେଉଁ ପର୍ବପର୍ବାଣୀର ଯେଉଁ ସମୟ ଚାଲିଛି, ତାକୁ କେମିତି ଆଭଏଡ଼ କରିବା, ଘରେ ରହିକି ସବୁ ଜିନିଷ ଅଳ୍ପରେ ସାରିଦେବା, କିଛି ଦରକାର ନାହିଁ। ଆହୁରି ସମୟ ବହୁତ ଅଛି ଆମ ପାଖରେ, ବହୁତ ସମୟ ଅଛି। ସମୟ ଶେଷ ହେଇଯାଇନି, ସମୟ ଆରମ୍ଭ ହେଇଛି ତମମାନଙ୍କର। ସୋ that ଆମେ ପୋଷ୍ଟ କୋଭିଡ ଟୁ ପ୍ରି କୋଭିଡକୁ ଯଦି ଆମେ ବେଶୀ ଏମ୍ଫାସିସ୍ ଦେବା, ତାହେଲେ ପୋଷ୍ଟ କୋଭିଡ କିଛି ଦରକାର ବି ନାହିଁ, କିଛି ଦରକାର ନାହିଁ। କୋଭିଡ ନହେଲେ ପୋଷ୍ଟ କୋଭିଡର କିଛି ଦରକାର ନାହିଁ।
ବିଶେଷ କରି କରୋନାରୁ ମୁକ୍ତ ହେବା ପରେ ଆବଶ୍ୟକ ସତର୍କତା ଅବଲମ୍ବନ ଉପରେ ସେମାନେ ଗୁରୁତ୍ୱ ଆରୋପ କରିଥିଲେ। ନିଜେ ସଚେତନ ରହିବା ସହ ପରିବାରର ଅନ୍ୟମାନଙ୍କୁ ବି ଏହା ପାଳନ କରିବା ପାଇଁ ଉତ୍ସାହିତ କରିବା ନିମନ୍ତେ ଛାତ୍ରୀମାନଙ୍କୁ ରୋଟାରୀ କ୍ଲବର କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ।
ଯଦି କୋଭିଡ ହେଇଗଲା, ତାହେଲେ ତାର ପ୍ରଥମ ହେଉଛି ନିଜକୁ ଆଇସୋଲେଟ୍ କରିକି ରହିବ ଏବଂ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର କରିବ ଏବଂ ନିଜେ ଯେଉଁ ଘରର କାହାରି ସାଙ୍ଗରେ ମିଳାମିଶା କରିବ ନାହିଁ ଏବଂ ନିଜେ ଔଷଧପତ୍ର ଖାଇକି ନିଜକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରିବ ଏବଂ ସାମାନ୍ୟତମ ଯଦି କଷ୍ଟ ଅଧିକା ବଢ଼େ, ତାହେଲେ ହସ୍ପିଟାଲକୁ ଯିବା ପାଇଁ ଚେଷ୍ଟା କରିବ, କୋଭିଡ ହସ୍ପିଟାଲକୁ ଯିବା ପାଇଁ ଚେଷ୍ଟା କରିବ। ତେଣୁ ଏଇ ଯେଉଁ ଜିନିଷଟା ଆମେ ସମସ୍ତେ ଜାଣିବା ଦରକାର। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବ, ହ୍ୟାଣ୍ଡ ୱାଶ୍ କରିବ, ମାସ୍କ ପିନ୍ଧିବ, ହ୍ୟାଣ୍ଡ ୱାଶ୍ କରିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ ଆଉ ଟ୍ରାଭେଲ୍ ଯେତେ ପାରିବ କମ୍ କରିବା। ଆଉ ବର୍ତ୍ତମାନ ଗୋଟେ ଏଇ ଯେଉଁ ଉତ୍ସବ ସିଜନ୍ ଆସୁଛି, ଆମର ଧର ଦିୱାଲି ଆସୁଛି। ବର୍ତ୍ତମାନ ଦିୱାଲିରେ ବହୁତ ଲୋକ ଆମେ ଗୋଟେ ଜାଗାରେ ହେଇଯାଉଛୁ, ଠୁଳ ହେଇଯାଉଛୁ, ସମସ୍ତେ ହେଇକି ହୋ ହା ହେଉଛୁ। ସେଇ ସମୟରେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିବା ଦରକାର ଏବଂ ଯେତେ ସମ୍ଭବ ଆମେ ଆଭଏଡ଼ କରିବା।
ଅନ୍ୟମାନଙ୍କ ମଧ୍ୟରେ ସତ୍ୟନାରାୟଣ ନନ୍ଦ, ପ୍ରଭଞ୍ଜନ ପାଢ଼ୀ, ଦେବେନ୍ଦ୍ର ଧଳ, ଭାଗୀରଥୀ ମହାନ୍ତି, ସନ୍ତୋଷ ନାୟକ, ବିକ୍ରମଜିତ କର, ବିଷ୍ଣୁଦାସ କୁଣ୍ଡୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ କରୋନା ସତର୍କତା ସମ୍ପର୍କରେ ବୁଝାଇଥିଲେ।
Is better than cure. ରୋଗ ହବାଠୁ ଆଗେ ଯଦି ପ୍ରିଭେନ୍ସନ୍ ହବା, and Japanese are doing all these things. Japan ମାନେ କ'ଣ କରୁଛନ୍ତି? ସେମାନେ ନିଜର ଇମ୍ୟୁନାଇଜେସନ ବଢ଼ଉଛନ୍ତି। କେମିତି ବଢ଼ଉଛନ୍ତି? ଛୋଟ ଛୋଟ ଜିନିଷ ଯଦି ତମେ ମାନିପାରିବ। ଥଣ୍ଡା ହେଲେ କୋଭିଡ ହବ। ଥଣ୍ଡା ନ ହେବା ପାଇଁ ସାମାନ୍ୟ ଜିନିଷ ଭିଟାମିନ୍ ସି ଖାଇବା। କୋଉଥିରେ ଥାଏ ଭିଟାମିନ୍ ସି? ତମମାନେ ଖାଇବା ପାଇଁ ଭଲ ପାଅ, କମଳାରେ ଥାଏ। ପାରିବ? ଭିଟାମିନ୍ ସି ଖାଇବ। ଆଉ କ'ଣ ଖାଇବ? ରସୁଣ ଖାଇବ। ରସୁଣ ଘରେ ଯାଉଛି, କଞ୍ଚା ରସୁଣ ଖାଇବ। ତମମାନଙ୍କୁ କେତେଟା ଟିପ୍ସ ଦିଆହଉଛି, ଏଇ ଟିପ୍ସ ବଳରେ ହିଁ ତୁମମାନେ ପ୍ରିଭେନ୍ସନ କରିପାରିବ। ରସୁଣରେ କ'ଣ ଥାଏ? ସିଲେନିୟମ ଥାଏ। ସିଲେନିୟମ ହାର୍ଟକୁ ପ୍ରୋଟେକ୍ଟ କରିବ, ଆଜ ୱେଲ୍ ଏଜ୍ ଫୁସଫୁସକୁ, ଆମର ଯୋଉ ଲଙ୍ଗସକୁ ସେ ବି ଷ୍ଟ୍ରଙ୍ଗ କରିବ। ଆଉ କିଛି କ'ଣ କରିବ ନା ଉଷୁମ ପାଣି ପିଇବ। କାରଣ କୋଭିଡ ଯେତେବେଳେ ଯାଏ, 48 ଘଣ୍ଟା ତମର ଏଇ ଅପର ଇନଫେକ୍ସନ ଟ୍ରାକ୍ରେ ରହେ। ତମେ ଯଦି ଉଷୁମ ପାଣି ରେଗୁଲାର ପିଇବ, ସେଟା ପ୍ରିଭେନ୍ସନ ହେବ। ତିନିଟା ହେଲା। ଆଉ ଗୋଟେ ଜିନିଷ କହିବି, ଯୋଉଟାକି ଯାହାକୁ କୋଭିଡ ଏଫେକ୍ଟ କରେ, କାହାକୁ ନା ଯିଏ ବଡିର ଇମ୍ୟୁନାଇଜେସନ ଯାହାର କମ୍ ଥିବ। ତମ ଇମ୍ୟୁନାଇଜେସନ କେମିତି ବଢ଼େଇବ ନା ପ୍ରତ୍ୟେକ ପିଲା ଆଜିଠୁ ଶପଥ କର। ମୁଁ ବି ମୋ ପୁଅ ଝିଅଙ୍କୁ ବାରମ୍ବାର ଅଭ୍ୟାସ କରୁଛି। ସକାଳୁ ଉଠିବ, ଆଇଦର କିଛି ସମୟ ଯୋଗ କରିବ ବା ଫିଜିକାଲ ଏକ୍ସରସାଇଜ କରିବ ବା 4ଟା ବେଳେ କିଛି ଖେଳକୁଦ କର।
ଏହି ଅବସରରେ ଛାତ୍ରୀମାନଙ୍କୁ ସାନିଟାଇଜର, ମାସ୍କ ଆଦି ପ୍ରଦାନ କରାଯାଇଥିଲା। ଏଥିସହିତ ଖୁବ୍ ଶୀଘ୍ର ପିଲାଙ୍କ ବିଶୋଧିତ ପାନୀୟ ଜଳ ପାଇଁ କ୍ଲବ ପକ୍ଷରୁ ଏକ ଏକ୍ୱାଗାର୍ଡ ପ୍ରଦାନ ନିମନ୍ତେ କର୍ମକର୍ତ୍ତାମାନେ ଘୋଷଣା କରିଥିଲେ। ଶିକ୍ଷୟିତ୍ରୀ ଅସୀମା ପ୍ରଧାନ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଗୀତାଞ୍ଜଳି ଶତପଥୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।